ଓ ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି। ଆଜି 2025 ମସିହା ଜୁନ ମାସ 29 ତାରିଖ ରବିବାର ଅଛି। ପ୍ରଥମରେ ମେଷ ରାଶି ସମ୍ପର୍କରେ ମୁଁ ଆପଣମାନଙ୍କୁ କହୁଛି। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟତଃ ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ କୁଆଡ଼େ ହେଲେ ଯାତ୍ରା କରି ଭୁଲ ବାଟରେ ଯିବେ। ବିଜନେସରେ ଦୈନ୍ୟତା ପ୍ରକାଶ ପାଇବ। ଚାକିରି ଜୀବନରେ କୌଣସି ଏକ ଖବରକୁ ନେଇ ଶୋକ ସନ୍ତପ୍ତ ହେବାକୁ ପଡ଼ିବ। ପ୍ରେମ ଜୀବନରେ ଭଲ ନାହିଁ। ପରିବାର କ୍ଷେତ୍ରରେ କୌଣସି ଜିନିଷ ହଜିଯାଇଥିଲା, ଖୋଜି ଖୋଜି ପାଉନଥିଲେ, ତାହା ଆଜି ମିଳିଯିବ। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀ ଦେବୀଙ୍କର ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନାଲି। ବୃଷ ରାଶି, ଆଜି ଆପଣଙ୍କର ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ପୀଡ଼ା କିଛି ଅନୁଭବ କରିବେ। ଚକ୍ଷୁରେ କିଛି ରୋଗ ଦେଖାଦେବ। ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ ଆଜି କର୍ମ କ୍ଷୀଣ ରହିବାକୁ ଯାଉଛି। ବିଜନେସରେ ଭଲ ନାହିଁ। ପ୍ରେମ ଜୀବନରେ ସାଥୀଙ୍କ ପାଖରେ ଅବିଶ୍ୱାସର ପାତ୍ର ହେବେ। ପରିବାର କ୍ଷେତ୍ରରେ କାହା ପ୍ରତି କାହାର ବିଶ୍ୱାସ ରହିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଦଳ ଅର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଖୁବ୍ ଉତ୍ତମର ଦିନ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ କିଛି ସମ୍ମାନ ଲାଭ କରିବାକୁ ଯାଉଛନ୍ତି। କର୍ମମୟ ଜୀବନରେ ସମ୍ମାନ ମିଳିବାକୁ ଯାଉଛି। କିଛି ଦ୍ରବ୍ୟ ଲାଭ ହେବ। ବିଜନେସରେ ବହୁତ ଲାଭ ହେବ। ଚାକିରି ଜୀବନରେ କୌଣସି ସ୍ତ୍ରୀ ଲୋକ ସାଙ୍ଗରେ କିଛି ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ପ୍ରେମ ଜୀବନରେ ଯଥେଷ୍ଟ ସୁଖ ଲାଭ କରିବେ। କୌଣସି କାମ ନେଇ କୁଆଡ଼େ ହେଲେ ଯାତ୍ରା କରିବେ। ପରିବାର କ୍ଷେତ୍ରରେ ସେଥିରେ ଯେ ପରିବାର କ୍ଷେତ୍ରରେ କୁଆଡ଼େ ହେଲେ ଯାତ୍ରା କରିବେ, କିନ୍ତୁ ସେଥିରେ ଜୟଲାଭ କରିବେ। ଆଜିର ଶୁଭ ଅଙ୍କ ହେଉଛି 6, ଶୁଭ ରଙ୍ଗ ହେଲା ସବୁଜ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ ଅନୁଭୂତ ହେବ। ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ କୌଣସି ସ୍ଥାନରେ ସମ୍ମାନ ନଷ୍ଟ ହେବାକୁ ଯାଉଛି। ବିଜନେସରେ ମିଳୁଥିବା ଧନ ଆଜି ମିଳିବ ନାହିଁ। ଚାକିରି ଜୀବନରେ କୌଣସି ଧନ ପ୍ରାପ୍ତ ହେବା କଥା, କିନ୍ତୁ ତାହା ଆଜି ମିଳିବ ନାହିଁ। ପ୍ରେମ ଜୀବନରେ ସମ୍ମାନ ମଧ୍ୟ ନଷ୍ଟ ହେବ। ପରିବାର କ୍ଷେତ୍ରରେ କୌଣସି ବ୍ୟବହାରିକ ଦ୍ରବ୍ୟ ହାତରୁ ପଡ଼ି ଭାଙ୍ଗିଯିବ ବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ସେଥିପାଇଁ ଅଶାନ୍ତି ଦେଖାଦେବ। ଅଶୁଭତ୍ୱ ଦୂର ପାଇଁ ମା ମଙ୍ଗଳାଙ୍କୁ ନାଲି ମନ୍ଦାର ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କର 4, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଉତ୍ତମ ଆଚ୍ଛାଦନ ପ୍ରାପ୍ତ କରିବେ। ବିଜନେସରେ ଭଲ ଲାଭ ହେବ। ଚାକିରି ଜୀବନରେ ଉତ୍ତମ ଆନନ୍ଦ ମିଳିବାକୁ ଯାଉଛି। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଲାଭ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ପରିଶ୍ରମ ଅଧିକ ରହିବାକୁ ଯାଉଛି, କିନ୍ତୁ ସେ ପରିଶ୍ରମର ମୂଲ୍ୟ ପୁରା ବିଫଳ ହେବ। ବିଜନେସରେ ଭଲ ନାହିଁ। ଚାକିରି ଜୀବନରେ ମଧ୍ୟ ଅଯଥା ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ଜୀବନରେ ବଡ଼ ଭୟ ଅନୁଭବ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ବ୍ୟୟବହୁଳ ରହିବ। ଅଶୁଭତ୍ୱ ଦୂର ପାଇଁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ହଳଦୀ କଲର। ତୁଳା ରାଶି, ଆଜି ଆପଣଙ୍କର ଏକ ସୌଭାଗ୍ୟ ବୃଦ୍ଧିର ଦିନ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ମାନ ସମ୍ମାନ ପ୍ରାପ୍ତି, କର୍ମମୟ ଜୀବନରେ ମହତ୍ଵ ଓ ଯଶ ଲାଭ କରିବେ। ବିଜନେସରେ ଭଲ ଲାଭ ହେବାକୁ ଯାଉଛି। ଚାକିରି ଜୀବନରେ ମିଠା କଥା ଗୁଡ଼ିଏ ଶୁଣିବାକୁ ପଡ଼ିବ। ପ୍ରେମ ଜୀବନରେ ବହୁତ ସଂଯୋଗ ଜନିତ ସୁହୃତ ସଂଯୋଗ ଜନିତ ପ୍ରମୋଦ ଲାଭ କରିବେ। ପରିବାର କ୍ଷେତ୍ରରେ ଶ୍ରମ ଅଧିକ ପରିମାଣରେ ହେବାକୁ ଯାଉଛି, କିନ୍ତୁ ସେ ଶ୍ରମର ମୂଲ୍ୟ ରହିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ହନୁମାନଙ୍କୁ ଫଳ ସମର୍ପଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କର 4, ଶୁଭ ରଙ୍ଗ ହେଲା ଧଳା। ବିଛା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଭଲ। ସ୍ୱାସ୍ଥ୍ୟରେ ଉନ୍ନତି, ଶିକ୍ଷାରେ କୃତିତ୍ୱ ଅର୍ଜନ, କର୍ମମୟ ଜୀବନରେ ବହୁତ ଦିନରୁ ପଡ଼ି ରହିଥିବା କାମ ଆଜି ହୋଇଯିବ। ଚାକିରି ଜୀବନରେ କୌଣସି ଏକ ଫାଇଲର କାମ ବହୁତ ଦିନ ହେଲା ପଡ଼ି ରହିଥିଲା, ହୋଇପାରୁନଥିଲା, ତାହା ଆଜି ସମ୍ପୂର୍ଣ୍ଣ ହୋଇଯିବ। ପ୍ରେମ ଜୀବନରେ ବିବାହ ପ୍ରସ୍ତାବ ଅନେକ ଦିନରୁ ଭାଙ୍ଗି ଭାଙ୍ଗି ଯାଉଥିଲା, ତାହା ଆଜି ସମ୍ପୂର୍ଣ୍ଣ ଠିକ୍ ହୋଇଯିବାର ଦେଖାଯାଉଛି। ପରିବାର କ୍ଷେତ୍ରରେ ଅତି ସୁଖରେ କାଳାତିପାତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ କଲର। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ପୀଡ଼ା କିଛି ଅନୁଭୂତ ହେବ। ଶିକ୍ଷାରେ ଉନ୍ନତି ଲାଭ କରିବେ। କର୍ମମୟ ଜୀବନରେ ଶ୍ରମ ଅଧିକ ରହିବ। ବିଜନେସରେ ଧନ ଲାଭ ହେବା ସାଙ୍ଗରେ ମାନ ସମ୍ମାନ ଲାଭ ହେବ। ଚାକିରି ଜୀବନରେ କୌଣସି ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ପ୍ରେମ ଜୀବନରେ ଉଦ୍ବେଗତା ବଢ଼ିବାକୁ ଯାଉଛି। ପରିବାର କ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ନୃସିଂହ ଭଗବାନଙ୍କୁ ତୁଳସୀ ଦଳର ମାଳ ସମର୍ପଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ହଳଦୀ କଲର। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଅସୁବିଧା ଫିଲ୍ କରିବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କ୍ଲେଶ ଅଧିକ ଭୋଗିବାକୁ ଯାଉଛନ୍ତି। ବିଜନେସରେ ଆତ୍ମସମ୍ମାନ ହରାଇ ବସିବେ। ଚାକିରି ଜୀବନରେ ବଡ଼ ଭୟ ଅନୁଭୂତ ହେବ। ପ୍ରେମ ଜୀବନରେ ଆଗରୁ କିଛି କଥାକୁ ନେଇ ଆଜି ଭୟ ଲାଗିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ମା କାଳୀଙ୍କୁ କର୍ପୂରରେ ଆଳତି କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମର ଦିନ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ କୌଣସି ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ମାନ ସମ୍ମାନ ପ୍ରାପ୍ତି ହେବ। ବିଜନେସରେ ଅଧିକ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ଶୟନ ସୁଖ ପ୍ରାପ୍ତ ହେବେ। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଦିନଟି ଆପଣଙ୍କର ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଧନଧାନ୍ୟ ଲାଭ କରିବାକୁ ଯାଉଛନ୍ତି। ବିଜନେସରେ ଅଧିକ ଲାଭ ମଧ୍ୟ ମିଳିବାକୁ ଯାଉଛି। ଚାକିରି ଜୀବନରେ ଶତ୍ରୁନାଶ ହେବାକୁ ଯାଉଛନ୍ତି। ପ୍ରେମ ଜୀବନରେ ପରମ ସନ୍ତୋଷ ଲାଭ କରିବେ। ପରିବାର କ୍ଷେତ୍ରରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଦିନଟି କଟିବ। ଆଜିର ଶୁଭ ଅଙ୍କ ଆପଣଙ୍କର 4, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।